ଆମର ଏଠି କମର୍ସିଆଲ କମର୍ସିଆଲ କହୁଛନ୍ତି, ତା ଦେହରେ 5 ପଇସା କମର୍ସ ବି ଆସୁନି। ତ କୁଆଡ଼ୁ କମର୍ସିଆଲ ମୁଁ ବୁଝିପାରେନି ସେ ଜିନିଷଟା, କୁଆଡ଼ୁ କମର୍ସିଆଲ ମୁଁ ବୁଝିପାରେନି ସେ ଜିନିଷଟା।
ମୋ ସହିତ ସ୍କ୍ରିନ୍ ପ୍ରେଜେନ୍ସ ତାଙ୍କର ନାହିଁ ଏଇ ମୁଭିରେ, ବାକି ଆପଣ ତାଙ୍କୁ ସ୍କ୍ରିନ୍ରେ ଦେଖିବାକୁ ପାଇବେ।
ମିହିର ସାର୍ଙ୍କର ଏଇଟା ଲାଷ୍ଟ ସିନେମା ବୋଧେ। ଯେଉଁ କୁହନ୍ତି ପିଲାବେଳର ଫେଭରେଟ୍ ହିରୋକୁ ଅଗେନ୍ ସମସ୍ତେ ହଲ୍ରେ ଦେଖିବା ପାଇଁକି ସୁଯୋଗ ପାଇବେ।
ହଟେଇକି ଆଗକୁ ଯିବାର କିଛି କଥା ହିଁ ଉଠୁନି, ସମସ୍ତେ ମିଶି ମାସିକି ଆଗକୁ ଯିବାର କଥାଟା ଠିକ୍। ଏମିତି ତ କହିବିନି ଯେ ଏଥିରେ ଖାଲି ଆକ୍ସନ୍ ହିଁ ଅଛି, ଯାହା ବି ବେସ୍ ସେମ୍ ହିଁ ଅଛି, ବାକି ପ୍ରେଜେଣ୍ଟେସନଟା ବହୁତ ହି ଅଲଗା। And presentation wise, the making wise, film is very entertaining ଆଉ ବହୁତ ସୁନ୍ଦର ଭାବରେ କରାହେଇଛି। ବହୁତ ଟାଇମ୍ ନିଆହେଇଛି ଫିଲ୍ମର ପ୍ରଡକ୍ସନରେ because of Covid, but then ସେଇଟା ଆପଣଙ୍କୁ ଜମା ବି ଜଣାପଡ଼ିବନି। ବହୁତ ହି ନୂଆ ଧରଣର ପ୍ରେଜେଣ୍ଟେସନ୍ ହେଇଛି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଏଥିରେ କ'ଣ ସ୍ପେଶାଲିଟି ଅଛି ଯେ କି ଲୋକ ହଲ୍ ଭିତରକୁ ଆସିବେ ଏବଂ USP କ'ଣ ଏହାର?
ୟାର USP ମୋତେ ଲାଗୁଛି the rawness of the film, ଯେଉଁଟାକି ରାଜା ଭାଇ ବହୁତ ବଢ଼ିଆ ସେ ମେଣ୍ଟେନ୍ କରିକି ସେଟାକୁ ରଖିଛନ୍ତି ପୁରା ଫିଲ୍ମଟା ସାରା। ସେ ରନେସ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ସେଇ ଯେଉଁ ଏଇ ଯେଉଁ ନୂଆ ଶୈଳୀର ପ୍ରେଜେଣ୍ଟେସନ୍, ଯେଉଁ ରନେସ୍ ସହିତ ଯେଉଁ ପ୍ରେଜେଣ୍ଟେସନଟା, ସେଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ଯେମିତି ସୁବିଧା ଦେଖାଗଲା ଆଉ ଆପଣମାନଙ୍କ ପାଖକୁ ପହଞ୍ଚିବାର ଥିଲା ଜଲ୍ଦିରୁ ଜଲ୍ଦି, ସେଇଥିପାଇଁ ଏ ଡିସିସନଟା ନିଆହେଇଛି। ଭଗବାନଙ୍କ ଦୟାରୁ ଏ ଯେଉଁ ନୂଆ ପାଥଟା ଖୋଲା ହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ସେଥିରେ ଆମେମାନେ ଆପଣମାନଙ୍କ ଏକ୍ସପେକ୍ଟେସନ୍ସକୁ ରିଚ୍ କରିପାରିବା ବୋଲି ଆଶା ଅଛି।
ମିହିର ସାର୍ ବି ଥିଲେ, ଆପଣଙ୍କ ବାବା ବି ୟା ଦେହରେ ରୋଲ୍ କରିଥିଲେ। ଏଇଟା ତାଙ୍କର ଲାଷ୍ଟ ମୁଭି, ଆପଣଙ୍କ ସହିତ ବି ସେଟା କହିଲେ। ସେଟା କ'ଣ ତାଙ୍କ ସହିତ ଏକ୍ସପିରିଏନ୍ସ ଆଉ କ'ଣ ମେମୋରିଜ୍ ଥିବ ତାଙ୍କ ସହିତ, ଗୁଡ୍ ମେମୋରିଜ୍ ଟିକେ ସେୟାର କରିବେ।
ଏଇଟା ଆକ୍ଚୁଆଲି ରାଜା ଭାଇ ବେଟର ସେୟାର କରିପାରିବେ, because ତାଙ୍କର ବହୁତ ଇଚ୍ଛା ଥିଲା ବାବାଙ୍କୁ ନେଇକି କରିବାର, but unfortunately he passed away and his voice was given by Biren ଦାଦା ତାଙ୍କ ଭଏସ୍ ଦେଇଛନ୍ତି। ବଟ୍ then ତାଙ୍କୁ ଆପଣମାନେ ଦେଖିବାକୁ ପାଇବେ ଆଉ ମୋ ସହିତ ସ୍କ୍ରିନ୍ ପ୍ରେଜେନ୍ସ ତାଙ୍କର ନାହିଁ ଏଇ ମୁଭିରେ, ବାକି ଆପଣ ତାଙ୍କୁ ସ୍କ୍ରିନ୍ରେ ଦେଖିବାକୁ ପାଇବେ ଆଉ ଏନ୍ଜୟ ବି କରିବେ।
ଗୋଟେ କଳାକାର ହିସାବରେ ମୁଁ ଭାବୁଛି ମୁଁ ବହୁତ ଲକି, ଯେହେତୁ ମୋତେ ମେକର୍ସ ମାନେ ଏତେ ଟ୍ରଷ୍ଟ କରୁଛନ୍ତି ବିଭିନ୍ନ ଟାଇପ୍ର କ୍ୟାରେକ୍ଟର୍ସକୁ ପୋର୍ଟ୍ରେ କରିବା ପାଇଁକା କନଭିନ୍ସିଂଲି। ଏଥିରେ ରାଜାକୁ ବି ଧନ୍ୟବାଦ ଦେବି ଆଣ୍ଡ ଆଉ ତାକୁ ଏକ୍ସଟ୍ରା ଧନ୍ୟବାଦ ଏଇଥିପାଇଁ ବି ଦେବି, କାରଣ ମୁଁ ତା ସହିତ ଯେତେଟା କାମ କରିଛି, ତାକୁ ଫୋନ୍ କରିକି ଏତେ ବୋର୍ କରେ ମୋର କ୍ୟାରେକ୍ଟରକୁ ନେଇକି। ଏଥିରେ ବି ତାକୁ ବହୁତ ହଇରାଣ କରିଛି ବାରମ୍ବାର। ମୋ ମାଇଣ୍ଡକୁ କିଛି ବି ଆଇଡ଼ିଆ ଆସିଲା, କ'ଣ ହେଲା, ତ ଆମର ଭଦ୍ରକରେ ଯେତେବେଳେ ସୁଟ୍ ହେଇଥିଲା, ରାଜା, ମୁଁ, ଆମ ଟିମ୍ ସବୁ ଯାଇଥିଲୁ। ସେଠି କିଛି ପୋର୍ସନ୍ ସୁଟ୍ ହେଇଛି ଆଣ୍ଡ କିଛିଟା କ୍ୟାରେକ୍ଟର୍ସଙ୍କର ଆମେ କ୍ୟାରେକ୍ଟର ଷ୍ଟଡି କରିଥିଲୁ ପୁରା, ତାଙ୍କର ଲେହଜା କେମିତି ଅଛି, ସେମାନେ କେଉଁ ଟାଇପ୍ର ଓଡ଼ିଆ କହିଲେ କେମିତି ଆକ୍ସେଣ୍ଟରେ କହୁଛନ୍ତି, ହିନ୍ଦୀ କହିଲେ କେଉଁ ଟାଇପ୍ର ଆକ୍ସେଣ୍ଟରେ କହୁଛନ୍ତି। ଆମେ ବହୁତ ଜାଗାରେ ଦେଖିଛୁ, ଓଡ଼ିଆ ସିନେମାରେ ଯେତେବେଳେ କିଛି ମୁସଲିମ କ୍ୟାରେକ୍ଟର କରନ୍ତି, ସେମାନେ ତାକୁ ଗୋଟେ କ୍ୟାରିକେଚରିଷ୍ଟ କରିଦିଅନ୍ତି ଯେ ଆତିଶ ଜାତିଶ। ସେଇଟା ସମସ୍ତେ ସେମିତି କଥା କୁହନ୍ତିନି। ଅଗେନ୍ ଗୋଟେ ଲେଭେଲ୍ ଥାଏ। ଯେହେତୁ ଆମେ ଗୋଟେ ଅପର ମିଡଲ୍ କ୍ଲାସ୍ ମୁସଲିମ ଫ୍ୟାମିଲି ଏଠି ପ୍ଲେ କରୁଛୁ, ମୁଁ, ଶ୍ରଦ୍ଧା, ସେଇ ଲେହଜାଟା ଠିକ୍ସେ ଧରିବା ବହୁତ ଇମ୍ପର୍ଟାଣ୍ଟ, ନହେଲେ ସେଇଟା କ୍ୟାରିକେଚରିଷ୍ଟ ଲାଗେ। ଆଉ ଗୋଟେ ଭାଗ୍ୟବାନ ଏଥିପାଇଁ ବି ଫିଲ୍ମରେ କି ଯେହେତୁ ମୋର ଫର୍ଷ୍ଟ ଫିଲ୍ମରେ ବି ମିହିର ସାର୍ ଥିଲେ, କିନ୍ତୁ ତାଙ୍କ ସହିତ ମୋର କିଛି ସିନ୍ସ ନଥିଲା। ଏଇ ଫିଲ୍ମରେ ମୋର ତାଙ୍କ ସହିତ ଦୁଇଟା ସିନ୍ ଅଛି। ଦୁଃଖର କଥା, ସେ ଆମ ଗହଣରେ ଏବେ ନାହାନ୍ତି, କିନ୍ତୁ ଏଇ ଯେଉଁ ମେମୋରିଟା ଥିଲା, ଯେଉଁ ତାଙ୍କ ସହିତ କାମ କରିବାର ଦୁଇଟା ସିନ୍ସ ମୁଁ କରିଛି, ଏଇଟା ଲାଇଫ୍ ଟାଇମ୍ ପାଇଁକା ମୋ ସହିତ ରହିବ ଏଇ ମେମୋରିଟା। ମୁଁ ସେଥିପାଇଁ ଭାଗ୍ୟବାନ ମନେ କରୁଛି, ଏଭଳିଆ ଲେଜେଣ୍ଡଙ୍କ ସହିତ କାମ କରିବା ପାଇଁ ଚାନ୍ସ ମିଳିଲା। ତା ଛଡ଼ା ବହୁତ ଭଲ ଭଲ ଆକ୍ଟର୍ସ ଅଛନ୍ତି, ମନୋଜ ଭାଇ ଅଛନ୍ତି, ଅମ୍ଳାନ ଅଛି, ଶ୍ରଦ୍ଧା ଅଛି, ଉଷାଶୀ ଅପା, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଏଥିରେ। ୟଙ୍ଗ ଆକ୍ଟର୍ସ ବି ପ୍ରଣବ ଆଉ ରିଙ୍କୁ ବି ନିଜେ କାମ କରିଛନ୍ତି ଏଥିରେ। ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ରିଙ୍କୁ, ସେ ବି ଆକ୍ଟିଂ କରିଛନ୍ତି, ଭଲ ପରଫର୍ମ କରିଛନ୍ତି। ସେ ବି ମୋର ଆଣ୍ଟି ପାର୍ଟି ହେଇଥିବେ ଏଥିରେ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା କାମ କଲାବେଳେ, ଯେହେତୁ ୟଙ୍ଗ ଟିମ୍ଟା ଥିଲା, ସବୁ ପୁରା ଫୁଲ୍ ଏନର୍ଜିରେ କାମ କରିଛୁ। ଆଶା କରୁଛୁ, ଯେମିତି ଶ୍ରଦ୍ଧା ଏବେ କହୁଥିଲା କି ବିଭିନ୍ନ ଟାଇପ୍ର ଫିଲ୍ମ ହେବା କଥା, ବିଭିନ୍ନ ଜନରାର ଫିଲ୍ମ ହେଉଛି। ଆଦିଉ ଗୋଦାର ଗୋଟେ ଜନରାର ଥିଲା, ବହୁତ ଭଲ କଲା ଆଦିଉ ଗୋଦାର। ତାକୁ ଲୋକମାନେ ଏଇଠି ଗୋଟେ ଆର୍ଟ ଫିଲ୍ମ ଆଖ୍ୟା ଦେଇଥିଲେ, ଯେଉଁଟାକି ମୁଁ ଭାବେ ଗୋଟେ ମୂର୍ଖ କନସେପ୍ଟ କି theory. There is nothing called art or commerce. Cinema is a complete form of art. ଯେଉଁଟା ଭଲ ଲାଗିବ ସେଇଟା ଲୋକଙ୍କୁ ଭଲ ଲାଗିଲା, ଯେଉଁଟା ଖରାପ ଲାଗିଲା ଖରାପ ଲାଗିଲା। ଦମନକୁ ବି ବହୁତ ଜଣ, ମୋର ମନେ ଅଛି, I have interacted with lot of ମାନେ ଆମ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ମହାନ ଲୋକମାନେ, ଯେଉଁମାନେ ଦମନକୁ ଆର୍ଟ ସିନେମା କହୁଥିଲେ। ମୁଁ ତାଙ୍କୁ କହିଥିଲି, Daman will do better business than ବାବୁର ଯେଉଁ ରିସେଣ୍ଟ ବାକି ଯେଉଁ ଫିଲ୍ମ ଯାଇଛି, ତାଠୁ ବେଟର ବିଜନେସ୍ କରିବ। ଆଣ୍ଡ ଇଟ୍ ସେଇଟା ହେଲା ବି। ତ ଭଲ ସିନେମା ହେଲେ ସବୁ ଦେଖିବେ। ଆଉ ଯେଉଁ ଆମର ଏଠି କମର୍ସିଆଲ କମର୍ସିଆଲ କହୁଛନ୍ତି, ତା ଦେହରେ 5 ପଇସା କମର୍ସ ବି ଆସୁନି, ତ କୁଆଡ଼ୁ କମର୍ସିଆଲ ମୁଁ ବୁଝିପାରେନି ସେ ଜିନିଷଟା। ତ end of the day making ଭଲ ହେବା ଦରକାର। ଫର୍ଚୁନେଟଲି ଏବେ ୟଙ୍ଗ ମେକର୍ସ ମାନେ ଆସୁଛନ୍ତି, ଭଲ କ୍ୱାଲିଟିର ମେକିଂ ହେଉଛି। ଯେଉଁ ବେସିକ୍ ଅଡ଼ିଓ ଭିଜୁଆଲ ଏସ୍ଥେଟିକ୍ସ ଯେଉଁଟା ସିନେମାର ହେବା ଦରକାର, ସେଗୁଡ଼ା ଏବେ ଭଲ ରହୁଛି। ପ୍ରାୟ ଫିଲ୍ମସର ଯେଉଁଟାର ହେଉଛି, ସେଇଟା ଲୋକ ଚର୍ଚ୍ଚା କରୁଛନ୍ତି। ଯେମିତି ଆପଣ ଦେଖିଥିବେ, ଆଦିଉ ଗୋଦାଦର ହେଲା, ଦମନ ହେଲା, ପ୍ରତୀକ୍ଷାର ହେଲା, ଏବେ ପ୍ରସ୍ଥାନମ ଆଉ ମାଇଣ୍ଡ ଗେମ୍ର ବି ହେଉଛି, ଆନ୍ଥୋନି ଗୋଟେ ୱେବ୍ ସିରିଜ୍ର ବି ହେଉଛି। ତ ବିଭିନ୍ନ ଜନର ଜିନିଷ ଆସିବା ଦରକାର।
ଟିମ୍ ସହିତ ବହୁତ ହି ଅଲଗା ଏକ୍ସପିରିଏନ୍ସ ଥିଲା, ବହୁତ ଭଲ ଥିଲା। ଗୋଟେ ୟଙ୍ଗ ମାସ୍, ୟଙ୍ଗ ଜେନେରେସନର ଟିମ୍, ଆର୍ଟିଷ୍ଟଠୁ ଆରମ୍ଭ କରିକି ଡିରେକ୍ଟର, ପ୍ରଡ୍ୟୁସର, ଟେକ୍ନିସିଆନ୍, ସମସ୍ତେ, ସମସ୍ତଙ୍କ ମାଇଣ୍ଡ ସମସ୍ତଙ୍କ ସହିତ ମ୍ୟାଚ୍ କରୁଥିଲା। ଅମ୍ଲାନ, ପାର୍ଥ ସାରଥୀ ଆଉ ମନୋଜ ମିଶ୍ର, ଉଷସୀ ମିଶ୍ର, ସମସ୍ତଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିବା ପାଇଁ ଚାନ୍ସ ପାଇଥିଲି। ମିହିର ସାର୍ଙ୍କର ଏଇଟା ଲାଷ୍ଟ ସିନେମା ବୋଧେ, ଯେଉଁ କୁହନ୍ତି ପିଲାବେଳର ଫେଭରେଟ୍ ହିରୋକୁ ଅଗେନ୍ ସମସ୍ତେ ହଲ୍ରେ ଦେଖିବା ପାଇଁକି ସୁଯୋଗ ପାଇବେ। ତା ସହିତ ଆମର DOP ଯିଏ ଅଛନ୍ତି କାହ୍ନା ଭାଇ, ତାଙ୍କର ବି ବହୁତ ସୁନ୍ଦର ଫ୍ରେମିଂ। ରାଜା ଡିଙ୍କ ବିଷୟରେ କିଛି ବି କହିବା ଦରକାର ନାହିଁ। ସେ ଯେଉଁଠି ବି ଯେଉଁ ବି ପ୍ରୋଜେକ୍ଟ କରିଛନ୍ତି, ସବୁବେଳେ ଡେଡିକେଟେଡ଼ଲି କରିଛନ୍ତି, ନିଜକୁ ପ୍ରୁଭ୍ କରିଛନ୍ତି ଗୋଟେ ଭଲ ମେକର୍ ହିସାବରେ। Asad Nizam is a brand. ମାନେ କେଉଁ ବି ଗୀତ ତାଙ୍କର ନାହିଁ ଯେଉଁଟା ଏମିତି ହିଁ ନର୍ମାଲ ଯାଇଛି, ସବୁ ତାଙ୍କର ସୁପର ଡୁପର ହିଟ୍। ତ ଗୋଟେ ଭଲ ଟିମ୍, ପ୍ରଡକ୍ସନ୍ ହାଉସ୍ ତରଫରୁ, ପ୍ରଡ୍ୟୁସର ତରଫରୁ ଆମକୁ ବହୁତ ସପୋର୍ଟ ମିଳିଥିଲା। ବହୁତ ସୁନ୍ଦର ସୁନ୍ଦର ଲୋକେସନରେ ବି ସୁଟିଂ ହେଇଛି। ତ ମୁଁ ବି ବହୁତ ହୋପଫୁଲ୍ ଅଛି କି ଆମ ଦର୍ଶକମାନଙ୍କୁ ଭଲ ଲାଗିବ ସିନେମାଟି। ଆଉ ଏବେ ଯେହେତୁ ସମସ୍ତେ ସପୋର୍ଟ କରୁଛନ୍ତି ସିନେମାକୁ, ତ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭରର ସିନେମା ନିହାତି ଆସିବା ଦରକାର। ଦମନ, ପ୍ରତୀକ୍ଷା ଗୋଟେ ଫ୍ଲେଭରର ଥିଲା, ଆମେ ଗୋଟେ ଅଲଗା ଫ୍ଲେଭରର ସିନେମା ନେଇକି ଆସିଛୁ। ଆଉ ମୁଁ ତ ଆଶା କରୁଛି କି ଲୋକମାନଙ୍କୁ ବହୁତ ହି ଭଲ ଲାଗିବ। ଆଣ୍ଡ ହଁ, ରିଭ୍ୟୁ ନିହାତି ଦରକାର ଆମକୁ, କାହିଁକିନା ଆପଣ ଯଦି ଭଲ କହିବେ ତାହେଲେ ବହୁତ ଜଣ ଇନ୍ସପାୟାର ହେବେ ସେ ଜିନିଷକୁ ନେଇକି, ଗୋଟେ ଭଲ ସିନେମା ହେଉଛି, ଆମେ ବି କରିବା। ଯଦି ଖରାପ କହିବେ, ଆମେ ବି ଇନ୍ସପାୟାର ହେବୁ କି ନାଇଁ, ଆମକୁ ୟାଠୁ ଭଲ କରିବାର ଅଛି। ବାକି ଅନ୍ୟ ବି ଯେଉଁ ମେକର୍ସ ଅଛନ୍ତି, ସେମାନେ ବି ଦେଖିବେ କି ନାଇଁ, ଏଇଟା ଯାହା ହେଇଛି ୟାଠୁ ବି ଭଲ କରିବାକୁ ପଡ଼ିବ ଯଦି ଆମକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ରେକଗ୍ନାଇଜେସନ୍ ଦରକାର।
ପ୍ରସ୍ଥାନମ 16ରେ ରିଲିଜ୍ ହେଉଛି। ଯେମିତି ଏବେ ରିସେଣ୍ଟ ଟାଇମ୍ସରେ ଆପଣମାନେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିଛନ୍ତି, ମୁଁ ବି ଆଶା କରିବି ଆମମାନଙ୍କୁ ବି ସେତିକି ଆପଣମାନେ ସାହାଯ୍ୟ କରିବେ ଫିଲ୍ମଟାକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ପ୍ରତି ଫିଲ୍ମ ପଛରେ ଗୋଟେ ପର୍ପସ୍ ଥାଏ। ଆମ ଫିଲ୍ମ ପଛର ପର୍ପସ୍ ହେଉଛି ଏଣ୍ଟରଟେନମେଣ୍ଟ। ଆମେ ଚେଷ୍ଟା କରୁଛୁ, ଆମ ଆର୍ଟିଷ୍ଟ ମାନେ, ମୋ ପ୍ରଡ୍ୟୁସର୍ସ, ମୋ ଟେକ୍ନିସିଆନ୍, DOP, ସବୁ ଅଲ୍ କ୍ରୁ ମେମ୍ବର୍ସ ସମସ୍ତେ ଟ୍ରାଏ କରୁଛନ୍ତି ଆପଣମାନଙ୍କ ପାଖରେ ଗୋଟେ ମାନେ ଏଣ୍ଟରଟେନମେଣ୍ଟର ଭଲ ଖୋରାକ ଯୋଗାଇବା ପାଇଁ। ଆଉ ଏତିକି କହିବି, ଆପଣମାନଙ୍କର ସାହାଯ୍ୟ ଦରକାର, ସପୋର୍ଟ ଦରକାର। ଫିଲ୍ମକୁ ଦେଖନ୍ତୁ, ଭଲ ଲାଗିଲେ କୁହନ୍ତୁ, ଖରାପ ଲାଗିଲେ କୁହନ୍ତୁ। ଆଉ ଆମେ ଚେଷ୍ଟା କରିବୁ, ଯଦି ଭୁଲ ହେଇଥିବ ଆମେ ଆହୁରି ସଜାଡ଼ିକି, ଆହୁରି ବେଟର୍ ହେଇକି, ନିଜକୁ ଅପଡ଼େଟ୍ କରିକି ଆହୁରି ଆଉ ଥରେ ଆଗକୁ ଆସିବୁ ବୋଲି। ଏଇ ଫିଲ୍ମ ପଛରେ ବହୁତ ମାନେ ମୋର ଯେତିକି ମେକର୍ ହିସାବରେ ରୋଲ୍ ନାହିଁ, ୟାଙ୍କର ବହୁତ ରୋଲ୍ ଅଛି। ଫିଲ୍ମଟାକୁ ଏଣ୍ଡ ଫେଜ୍ ଯାଏ ପହଞ୍ଚେଇବାର ଷ୍ଟ୍ରଗଲ୍ଟା ଆମେ ଦେଖିଛୁ। ତ ମାନେ ତାଙ୍କ ପେସେନ୍ସ ପାଇଁ ମୁଁ ତାଙ୍କୁ thank you ଦେବି।
ନାଇଁ, ଏଇଟା ଆକ୍ଚୁଆଲି ଡିଜର୍ଭ କରୁଛି। ଆମର 2019ରେ ଷ୍ଟାର୍ଟ ହେଇଥିଲା କାମଟି ଆଣ୍ଡ ମଝିରେ କୋଭିଡ଼ ସିଚୁଏସନ୍ ଆସିଥିଲା। ମୁଁ ରାଜାକୁ ସବୁବେଳେ ପଚାରେ କ'ଣ ହେଲା, କେମିତି କ'ଣ ସାରିବା କେବେ ଫିଲ୍ମ। ତ ଯାହା ହଉ, ରିଙ୍କୁ ତାଙ୍କର ଏଫର୍ଟସ୍ ଦେଇକି End ଯାଏଁ ତାକୁ complete କଲେ properly.
ପୁରା ଏଣ୍ଡ ଯାଏଁ Effort ଦେଇ ଦେଇ ଆସିଛନ୍ତି। ଆଉ ମାନେ ସେ ଡିଜର୍ଭ କରନ୍ତି ଅଲ୍ ଆପ୍ରିସିଏସନ୍, ମାନେ ମୋଠୁ ବି ଅଧିକ ଆପ୍ରିସିଏସନ୍ ୟାଙ୍କୁ।
ଡବିଂ ବେଳେ ବି ରିଙ୍କୁ ପୁରା ବସିଥିଲେ ଆମ ସହିତ, ମୋର ମନେ ଅଛି।
ଭଲ ସିନେମାଟା ଆମେ କରିଛୁ। ଯେମିତି ଦମନକୁ ଲୋକ ଭଲ ପାଇଲେ, ପ୍ରତୀକ୍ଷା ଦେଖିଲେ, ସେମିତି ଆମ ସିନେମାକୁ ଭଲ ପାଇବା ଦିଅନ୍ତୁ। ଆଗକୁ ଆମେ ଏମିତି ଭଲ ଭଲ ସିନେମା ତିଆରି କରିବୁ।
ପର୍ଟିକୁଲାରଲି ମୁଁ ଭେରି ଲକି that ମୁଁ ବହୁତ ଲେଟ୍ରେ ଜଏନ୍ କଲି ଟିମ୍ରେ, but I was lucky that ମୁଁ ଏ ଟିମ୍ରେ ଜଏନ୍ କଲି because I have found a good concept of story.
ଆମେ ହଠାତ୍ ଗୋଟେ ଭାବିଲୁ ଯେ ଯେହେତୁ ଆମର 16ରେ ଚଳଚ୍ଚିତ୍ରଟି ରିଲିଜ୍ ହେବ ଆଉ ଆମ ହାତରେ ଟାଇମ୍ ନଥିଲା, ତେଣୁ ଗୋଟେ ମାନେ ଏକାଠି କରିବା ପାଇଁ ଗୋଟେ ଏଇଟା ପ୍ରୟାସ। ଆଉ ଆପଣମାନେ ହେଉଛି ମାଧ୍ୟମ ଯେ ଆମକୁ ପ୍ରଚାର ପ୍ରସାର କରିବା ପାଇଁ।
ଦେଖନ୍ତୁ, ରିଭ୍ୟୁ ଦିଅନ୍ତୁ, ଏଇ ଡିସେମ୍ବର 16 ତାରିଖ ଦିନ ପ୍ରସ୍ଥାନ।
ତ ଏତିକି ରିକ୍ୱେଷ୍ଟ ଅଡ଼ିଏନ୍ସକୁ, ଯେମିତି ଭଲ ପାଇବା ଆପଣ ଦମନ ପ୍ରତୀକ୍ଷାକୁ ଦେଲେ, ସେମିତି ପ୍ରସ୍ଥାନମକୁ ବି ତାର କିଛି ପରସେଣ୍ଟେଜ ଦିଅନ୍ତୁ।
ଡିସେମ୍ବର 16ରେ ରିଲିଜ୍ ହେଉଛି ଆମ ଫିଲ୍ମ ପ୍ରସ୍ଥାନମ। ନିଶ୍ଚୟ ଭଲ ଲାଗିବ, ଆସନ୍ତୁ, ଗୋଟେ ଥର ଦେଖିକି ଖୁସି ହେଇକି ଯାଆନ୍ତୁ।